ଖୁସି ଲାଗୁଛେ, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁଁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼େଇ ଲଢ଼ମୁ।
କ'ଣ କେମିତି ବିରୋଧୀ ଦଳରେ ରହିବେ, କ'ଣ କେମିତି ସବୁ ପ୍ରସଙ୍ଗ ଉଠାଇବେ?
ବହୁତ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା, ଯେହେତୁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଜିତିକି ଆସିଛୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା, ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।
ବାପା ବି ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ, ଅନେକ ସଂଗଠନ ସହିତ ଜଡ଼ିତ। ସେ ପୂର୍ବରୁ ଅନେକ ସ୍ୱର ଉଠାଇଛନ୍ତି। ଆପଣ ବି ବିଧାନସଭାର ସ୍ୱର ଉଠାଇବେ?
ହଁ, 1985ରେ ଯେନ୍ ଭକ୍ତ ଦାସ ଆପଣମାନେ ଦେଖିଥିଲେ, ରାଜ୍ୟ ଦେଖିଥିଲେ, 2024ରେ ଗୋଟେ ସାନ ଭକ୍ତ ଦାସ ସମସ୍ତଙ୍କୁ ଦେଖବାକେ ମିଳିବ। ଖୁସି ଲାଗୁଛେ, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁଁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼େଇ ଲଢ଼ମୁ।
କ'ଣ କେମିତି ବିରୋଧୀ ଦଳରେ ରହିବେ, କ'ଣ କେମିତି ସବୁ ପ୍ରସଙ୍ଗ ଉଠାଇବେ?
ବହୁତ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା, ଯେହେତୁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଜିତିକି ଆସିଛୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା, ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।
ବାପା ବି ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ, ଅନେକ ସଂଗଠନ ସହିତ ଜଡ଼ିତ। ସେ ପୂର୍ବରୁ ଅନେକ ସ୍ୱର ଉଠାଇଛନ୍ତି। ଆପଣ ବି ବିଧାନସଭାର ସ୍ୱର ଉଠାଇବେ?
ହଁ, 1985ରେ ଯେନ୍ ଭକ୍ତ ଦାସ ଆପଣମାନେ ଦେଖିଥିଲେ, ରାଜ୍ୟ ଦେଖିଥିଲେ, 2024ରେ ଗୋଟେ ସାନ ଭକ୍ତ ଦାସ ସମସ୍ତଙ୍କୁ ଦେଖବାକେ ମିଳିବ। ଖୁସି ଲାଗୁଛେ, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁଁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼େଇ ଲଢ଼ମୁ।
କ'ଣ କେମିତି ବିରୋଧୀ ଦଳରେ ରହିବେ, କ'ଣ କେମିତି ସବୁ ପ୍ରସଙ୍ଗ ଉଠାଇବେ?
ବହୁତ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା, ଯେହେତୁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଜିତିକି ଆସିଛୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା, ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।
ବାପା ବି ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ, ଅନେକ ସଂଗଠନ ସହିତ ଜଡ଼ିତ। ସେ ପୂର୍ବରୁ ଅନେକ ସ୍ୱର ଉଠାଇଛନ୍ତି। ଆପଣ ବି ବିଧାନସଭାର ସ୍ୱର ଉଠାଇବେ?
ହଁ, 1985ରେ ଯେନ୍ ଭକ୍ତ ଦାସ ଆପଣମାନେ ଦେଖିଥିଲେ, ରାଜ୍ୟ ଦେଖିଥିଲେ, 2024ରେ ଗୋଟେ ସାନ ଭକ୍ତ ଦାସ ସମସ୍ତଙ୍କୁ ଦେଖବାକେ ମିଳିବ। ଖୁସି ଲାଗୁଛେ, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁଁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼େଇ ଲଢ଼ମୁ।
କ'ଣ କେମିତି ବିରୋଧୀ ଦଳରେ ରହିବେ, କ'ଣ କେମିତି ସବୁ ପ୍ରସଙ୍ଗ ଉଠାଇବେ?
ବହୁତ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା, ଯେହେତୁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଜିତିକି ଆସିଛୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା, ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।
ବାପା ବି ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ, ଅନେକ ସଂଗଠନ ସହିତ ଜଡ଼ିତ। ସେ ପୂର୍ବରୁ ଅନେକ ସ୍ୱର ଉଠାଇଛନ୍ତି। ଆପଣ ବି ବିଧାନସଭାର ସ୍ୱର ଉଠାଇବେ?
ହଁ, 1985ରେ ଯେନ୍ ଭକ୍ତ ଦାସ ଆପଣମାନେ ଦେଖିଥିଲେ, ରାଜ୍ୟ ଦେଖିଥିଲେ, 2024ରେ ଗୋଟେ ସାନ ଭକ୍ତ ଦାସ ସମସ୍ତଙ୍କୁ ଦେଖବାକେ ମିଳିବ।